ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା କି କୋଉ ହିସାବରେ ଅଜାଙ୍କର ସମ୍ପତ୍ତି ଭାଗ ହେବ ଏବଂ କିଏ କିଏ ଅଜାଙ୍କର ସମ୍ପତ୍ତିରୁ କିଭଳି ଭାବରେ ଭାଗ ପାଇବେ। ଧରନ୍ତୁ ଯଦି ଅଜାଙ୍କର ନାଁରେ ଏମିତି ହେଇଛି, ଆମର ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲିରେ ଆମେ ପ୍ରାୟ କେହି ସମ୍ପତ୍ତିକୁ ଏତେ ସହଜରେ ଆମେ ଭାଗ କରୁନାହିଁ। ଏଣୁ ବହୁତ ଜାଗାରୁ ମୋତେ ଫୋନ୍ ଆସୁଛି ଯେ ଅଜାଙ୍କର ସମ୍ପତ୍ତି, ଅଜାମାନଙ୍କର ସମ୍ପତ୍ତି ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭାଗ ହେଇନାହିଁ। ଆସନ୍ତୁ ଜାଣିବା ଅଜାଙ୍କର ସମ୍ପତ୍ତିରୁ କିଏ କିଭଳି ଭାବରେ ଭାଗ ପାଇବେ। ମୁଁ ଆଗରୁ ଭିଡ଼ିଓରେ ଯେମିତି କହିଛି କି ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ହେଉଛି, ତାହେଲେ ଯଦି ପୈତୃକ ସମ୍ପତ୍ତି ହେଉଛି, ପୈତୃକ ସମ୍ପତ୍ତିରେ ସମସ୍ତ ପୁଅ ଝିଅ ସମାନ ଅଧିକାର ପାଇବେ। ଏବଂ ଯଦି ସେଟା ଅଜାଙ୍କର ସେଲ୍ଫ ଏକ୍ୱାର୍ଡ ପ୍ରପର୍ଟି ହେଇଛି ଏବଂ ଅଜା ତାଙ୍କର ଜୀବଦଶା ଭିତରେ କାହାକୁ ୱିଲ୍ କରିନାହାନ୍ତି କି କାହାକୁ ଦାନପତ୍ର କରିନାହାନ୍ତି କି କାହାକୁ ବିକ୍ରି କରିନାହାନ୍ତି, ତାହେଲେ ସେଥିରେ ମଧ୍ୟ ସମସ୍ତଙ୍କର ଯଦି କ୍ଲାସ୍ 1 ଏୟାର ରହିବେ, ସମସ୍ତଙ୍କର ସମାନ ଅଧିକାର ହେବ। ଆସନ୍ତୁ ଜାଣିବା କ୍ଲାସ୍ 1 ଏୟାର କ'ଣ। କ୍ଲାସ୍ 1 ଏୟାର ହେଲେ ସନ୍, ଡଟର। ସନ୍ ଡଟର ମାନେ ପୁଅ ଝିଅ, ଗ୍ରାଣ୍ଡ ଫାଦରଙ୍କର ପୁଅ ଆଉ ଝିଅ, ଏମାନେ ସମାନ ସେୟାର ପାଇବେ। ସେଇଠୁ ପଳେଇ ଆସିଲା ଗ୍ରାଣ୍ଡସନ୍ସ ଆଣ୍ଡ ଗ୍ରାଣ୍ଡ ଡଟର୍ସ। ଧରନ୍ତୁ ଯଦି ବାପା ଏକ୍ସପାୟାର କରିଯାଇଛନ୍ତି କି ପିଇସି ଏକ୍ସପାୟାର କରିଯାଇଛନ୍ତି, ତାହେଲେ ଅଜାଙ୍କର ସମ୍ପତ୍ତି ଉପରେ ତାଙ୍କର ନାତି, ଗ୍ରାଣ୍ଡସନ୍ କିମ୍ବା ନାତୁଣୀ, ଗ୍ରାଣ୍ଡ ଡଟର, ତାଙ୍କର ପୁଅର ପୁଅ ଝିଅ କିମ୍ବା ତାଙ୍କର ଝିଅର ପୁଅ ଝିଅ, ଏମାନଙ୍କର ମଧ୍ୟ ସମାନ ଅଧିକାର ରହିବ। କେତିକି ପର୍ଯ୍ୟନ୍ତ ରହିବ? ଯେତିକି ଜମି ଉପରେ ତାଙ୍କର ବାପା ମାଙ୍କର ଅଧିକାର ଥିବ। ଏବଂ ଆଉ କ୍ଲାସ୍ 1 ଏୟାର ହେଉଛନ୍ତି କିଏ? ଗ୍ରେଟ୍ ଗ୍ରାଣ୍ଡସନ୍ ଏବଂ ଗ୍ରେଟ୍ ଗ୍ରାଣ୍ଡ ଡଟର। ଗ୍ରେଟ୍ ଗ୍ରାଣ୍ଡସନ୍ ମାନେ କ'ଣ? ପୁଅ, ନାତି, ପଣନାତି। ଅଜାଙ୍କର ପୁଅ ହେଲେ ବାପା, ବାପାଙ୍କର ନାତି, ବାପାଙ୍କର ପୁଅର ପୁଅ କିମ୍ବା ବାପାଙ୍କର ପୁଅର ଝିଅ, ସେଇଭଳି ବାପାଙ୍କର ଝିଅର ପୁଅ ନହେଲେ ବାପାଙ୍କର ଝିଅର ଝିଅ। ଗ୍ରେଟ୍ ଗ୍ରାଣ୍ଡସନ୍ ଏବଂ ଗ୍ରେଟ୍ ଗ୍ରାଣ୍ଡ ଡଟର ମାନେ ମଧ୍ୟ ସମାନ ହିସାବରେ ପ୍ରପର୍ଟିର ସେୟାର ପାଇପାରିବେ, ଯୋଉ ଜାଗାରେ ତାଙ୍କର ବାପା ଏବଂ ଅଜା ଏକ୍ସପାୟାର କରିଯାଇଥିବେ। ଅନେକ କ୍ଷେତ୍ରରେ ଦେଖାଯାଏ ଯେ କ୍ଲାସ୍ 1 ଏୟାର ବହୁତ ଲୋକଙ୍କର ନଥାନ୍ତି। ଧରନ୍ତୁ ଜଣେ ବ୍ୟକ୍ତି ସିଏ ଇସ୍ୟୁଲେସ୍ ହେଇକରି ଏକ୍ସପାୟାର କରିଗଲେ, ସେ ଏବଂ ତାଙ୍କର ସ୍ତ୍ରୀ ଇସ୍ୟୁଲେସ୍ ହେଇକରି ଏକ୍ସପାୟାର କରିଗଲେ, ତାଙ୍କର ପ୍ରପର୍ଟିର ହକଦାର କିଏ ହବ? ସେଥିରେ ତାକୁ କ୍ଲାସ୍ 1 ଏୟାର ଯାହାର ନଥାଏ, ସେଇ ଜାଗାରେ କ୍ଲାସ୍ 2 ଏୟାରକୁ ଆପଣ କନସିଡରେସନକୁ ନେବେ। କ୍ଲାସ୍ 2 ଏୟାର କିଏ ହେଉଛନ୍ତି? ଅଜାଙ୍କର ଭାଇ କି ଅଜାଙ୍କର ଭଉଣୀ। ଯଦି ଅଜାଙ୍କର କେହି ଧରନ୍ତୁ କେହି ନଥିବେ, ଗୋଟେ ବ୍ୟକ୍ତିର କେହି ନଥିବେ, ତାହାର ଭାଇ କିମ୍ବା ଭଉଣୀ ପାଇବେ। ଯଦି ତାଙ୍କର ଭାଇ ଭଉଣୀଙ୍କର ଦେହାନ୍ତ ହେଇଯାଇଛି, ତାହେଲେ ତାଙ୍କର ନେଫ୍ୟୁଜ୍ ଆଣ୍ଡ ନିସ୍, ପୁତୁରା ଏବଂ ଝିଆରୀ, ସେମାନେ ମଧ୍ୟ କ୍ଲାସ୍ 2 ଏୟାରରେ ଆସିବେ। ଯଦି ତାଙ୍କର ପୁତୁରା ଝିଆରୀ ବି ନଥାନ୍ତି, ତାହେଲେ ତାଙ୍କର ଅଦର ରିଲେଟିଭ୍ସ ଯାହା ରହିଲେ, ସେମାନେ ମଧ୍ୟ ତାଙ୍କର କ୍ଲାସ୍ 2 ଏୟାରରେ ଆସିପାରିବେ। ତାହେଲେ ଭାଗଟା କୋଉ ହିସାବରେ ହିସାବ ହେବ? ଭାଗଟା ହିସାବ ହେବ, ଝିଅ ଏବଂ ପୁଅ ସମାନ ସେୟାର ପାଇବେ। ଗ୍ରାଣ୍ଡସନ୍ ଆଣ୍ଡ ଗ୍ରାଣ୍ଡ ଡଟର୍ସ, ନାତି ଏବଂ ନାତୁଣୀ ସେତିକି ସେୟାର ପାଇବେ ପ୍ରପର୍ଟିର ଯେତିକି ତାଙ୍କର ବାପା କିମ୍ବା ମା ପାଉଥିବେ। ଏବଂ ତାଙ୍କର ନାତି ଏବଂ ମାନେ ଗ୍ରେଟ୍ ଗ୍ରାଣ୍ଡସନ୍ ଆଉ ଗ୍ରେଟ୍ ଗ୍ରାଣ୍ଡ ଡଟର, ତାଙ୍କର ମାନେ ପଣନାତି ଏବଂ ପଣନାତୁଣୀ, ସେମାନେ କେତେ ପାଇବେ? ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ଫାଦର, ଗ୍ରେଟ୍ ଗ୍ରାଣ୍ଡ ପାରେଣ୍ଟସ୍ ଯେତିକି ପାଉଥିବେ ଭାଗ, ତାର ସେୟାର ପାଇବେ। ଏହାକୁ ବୁଝେଇ ଦେବା ପାଇଁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ବି ଦେଉଛି ଆପଣମାନଙ୍କୁ। ଧରନ୍ତୁ ଗୋଟେ ଗ୍ରାଣ୍ଡ ଫାଦର, ତାଙ୍କର ନାଁ ହେଉଛି ଜି। ତାଙ୍କର ଜିଙ୍କର ଦୁଇଟି ସନ୍ତାନ, ଦୁଇଟି ପୁଅ, ତାଙ୍କର ସନ୍ 1 ଆଉ ସନ୍ 2। ତାଙ୍କର ଗୋଟିଏ ଝିଅ, ଡଟର 1, ଏବଂ ତାଙ୍କର ଗ୍ରାଣ୍ଡସନ୍ ଅଛନ୍ତି।
S1ଙ୍କର ଝିଅ, S1ଙ୍କର ପୁଅ ଜଣେ ଅଛନ୍ତି ଏବଂ ଗୋଟେ ଗ୍ରେଟ୍ ଗ୍ରାଣ୍ଡସନ୍ ଅଛନ୍ତି, ଯିଏକି ଏସ୍ଜିଙ୍କର ଆପଣଙ୍କର ପୁଅ ଅଛନ୍ତି। ତାଙ୍କର ଭିତରେ କେମିତି ଭାଗ ହେବ? S1 1/3 share ପାଇବେ, S2 1/3 share ପାଇବେ, ଡଟର 1/3 ସେୟାର ପାଇବେ। ଜିଏସ୍ ଯିଏ ଗ୍ରାଣ୍ଡସନ୍, ସିଏ ତାଙ୍କର S1ର ଯେତିକି ସେୟାର ଥିବ, ମାନେ 1/3ର ଉପରେ ସେ ତାଙ୍କର କ୍ଲେମ୍ କରିପାରିବେ ଏବଂ ଗ୍ରେଟ୍ ଗ୍ରାଣ୍ଡସନ୍ ସେ ଜିଏସ୍ ଯେତିକି ସେୟାର ପାଉଥିବେ, ଗ୍ରାଣ୍ଡସନ୍ଙ୍କର ପୁଅ ହେଲେ ଗ୍ରେଟ୍ ଗ୍ରାଣ୍ଡସନ୍, ଜିଏସ୍ଙ୍କର ଯେତିକି ସେୟାର ଥିବ 1/3 ସେୟାର ତାର ଉପରେ ସେ କ୍ଲେମ୍ କରିପାରିବେ। ଏଇଭଳି ଭାବରେ ଇଏ ସମ୍ପତ୍ତି ଭାଗ ହୁଏ। ଏବଂ ବହୁତ ଜାଗାରେ କନଫ୍ୟୁଜ ହେଉଛନ୍ତି ଲୋକ, ମୋତେ ଫୋନ୍ ଫାନ୍ କରିକରି ବି ବୁଝୁଛନ୍ତି। ଯେଉଁ ଜାଗାରେ ଧରନ୍ତୁ ମୋ ପାଖକୁ ଗୋଟେ କେସ୍ ଆସିଛି, ଯେଉଁ କେସ୍ରେ ଗୋଟିଏ ପାର୍ଚାରେ ଆଜି ପର୍ଯ୍ୟନ୍ତ ଭାଗ ହେଇନାହିଁ, ଗ୍ରେଟ୍ ଗ୍ରାଣ୍ଡ ଫାଦରଠୁ ଆରମ୍ଭ କରିକିରି, ଏବଂ ସେଇ ପରିବାର ବଢ଼ି ବଢ଼ିକିରି ବଢ଼ି ବଢ଼ିକିରି ଆଜି ଆପଣଙ୍କର 127 ଜଣ ସେଥିରେ ପାର୍ଚାରେ ରେକର୍ଡେଡ୍ ଟେନାଣ୍ଟ ହେଲେଣି। ତୁରନ୍ତ ତାକୁ ପାର୍ଟିସନ କରିବା କଥା। ସମସ୍ତଙ୍କର ମଧ୍ୟରେ ସେ ଜମି ପାର୍ଟିସନ ହେଇପାରିବ। ଯଦି ଆଜି ନ କରିବେ ସେମାନେ, କାଲି ହୁଏତ 200 ଲୋକଙ୍କ ନାଁରେ ସେ ପାର୍ଚା ମାନେ 200 ଲୋକ ପୁଣି ଭରି ହେଇଯାଇପାରନ୍ତି। ଭବିଷ୍ୟତରେ ଅସମ୍ଭବ ହେଇପଡ଼ିବ ମାଜିଷ୍ଟ୍ରେଟକୁ ସମାଧାନ କରିବା ପାଇଁ। ଏଣୁ ନିୟମ ଅଛି, ଭାଇକୁ ଭାଗ ଅଛି, ଭଉଣୀକୁ ଭାଗ ଅଛି। ଆମର ଯେତିକି ପୈତୃକ ସମ୍ପତ୍ତି ଅଛି, ତାକୁ ଆମେ ଆପୋଷରେ ଭାଗ କରିନେବାର ଦରକାର ଅଛି। ଯଦି କେହି ସେଥିରେ ଆପଣଙ୍କର ଅଡ଼ଚନ ସୃଷ୍ଟି କରୁଛନ୍ତି, ତାହେଲେ ମାନ୍ୟବର ଅଦାଲତକୁ ଯାଇକରି ଆମେ ନିଜ ନିଜ ଭିତରେ ଭାଗ ବାଣ୍ଟି ନେବା କଥା। ଯେତିକି ମୋତେ ଫୋନ୍ ଫାନ୍ କରିଥିଲେ, ଭିଡ଼ିଓ କରିବା ପାଇଁ ମଧ୍ୟ କହିଥିଲେ, କିଭଳି ଅଜାଙ୍କର ସମ୍ପତ୍ତି, ପଣି ଅଜାଙ୍କର ସମ୍ପତ୍ତି ଭାଗ ହେବ, ସେ ଉପରେ ଭିଡ଼ିଓ କରିବା ପାଇଁ କହିଥିଲେ। ମୁଁ ଆଜି ସେଥିପାଇଁ କଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ଲୋକ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ପାଖକୁ ଯେମିତି ଭିଡ଼ିଓଟା ପହଞ୍ଚିବ।